ରୋ ଆ ଆ ତ ଗୋଷ୍ଠୀ। ରଜର ବନ୍ଧୁ ଆସା କେହି ଆସିନାହାନ୍ତି, କିନ୍ତୁ ହାଇ ଚାଲ, ବନ୍ଧୁ ଆସା କେହି ନାହାନ୍ତି, କିନ୍ତୁ ଆମର ଗୁରୁ ଆସି ପଳେଇ ପଶିଯାଇଛନ୍ତି। ଆମ ଘରେ ଲକ୍ଷ୍ମୀ ଆସିଗଲେ। ରଜରେ ଘରେ ଲକ୍ଷ୍ମୀ ଆସିଲେ। ମାଲୋ ବିଷ କେତେ ଗୁରୁ ବେ, ଆମର ବନ୍ଧୁ ଆସା ପଳେଇ ଯାଇଛନ୍ତି। ଭାଇ, ତାଙ୍କୁ ଖାଇତେ ଦିଅ, ଭାଇ, ତାଙ୍କୁ ଖାଇତେ ଦିଅ ମା। ହେଲେ ମରୁଛି କାହିଁକି?
No, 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 no.
ଲୋ ମା, ଇଏ ଗୋକୁ ଚକୁ ଛାଟି ଦେଲ।
ଝିଅ ଏଠି ହାଗିଥିଲା ଯୋଉ ତୁ ଥିଲୁ।
ନମସ୍କାର ରାଧା ସାଙ୍ଗମାନେ, ମୋର ଫେସବୁକ୍ ଆପଣମାନଙ୍କୁ welcome. ଆଉ କେମିତି ରଜ ପାଇଲେ ଆପଣମାନେ ଟିକେ କହିବେ। ଆମର ରଜ ଚାଲି ଷ୍ଟାର୍ଟ ହେଲାଣି, କିନ୍ତୁ ଆଉ ଆଗ ଭଳିଆ ସେ ରଜ ନାହିଁ। ମାନେ ହଁ।
ଦେଖାଯାଉଛି ଭୂତ ଭଳିଆ ହେଲେ ପାଖକୁ ଆସୁଛ।
ତୁ ଝୁଲୁନୁ, ଆଗକୁ ଯାନା, ଆଗକୁ ଯାନା, ଫେସ୍ କରୁ, ୟୁଟ୍ୟୁବ ଭାଇରାଲ ହବ। ଭୁଲ, ଆଗକୁ ଯାନା। ବାସ୍ ଚିଣ୍ଟୁ।
ଏଟା କଣ ଶୋଇଛୁ ଭାବିଲୁ?
ସେ ଜିତି ନାହିଁ, ସେ ଜଗା ଜାଣିଛି ତା କଥା ଭାଇ। ହୁଁ, ତମ ଘରେ ମାଲପା ପୁଆ କରିଦେଇଥିବେ।
କୋଉଠି? ଏଇ କଣ?
ବାଲେ ବା ଏ ଶଙ୍କରା, ୟାର କେତେ ଫୁଟ ହବ? ଅଣ୍ଡି। ହୁଁ।
ସେଇଆଡ଼େ ଭିଡ଼ିଓଟା କରିଛ ନା ଛିଙ୍କୁଛି ସେଇଆଡ଼େ।
ଆଁ।
ଯେଇଆଡ଼େ ଜୁତାର ଛିଙ୍କୁଛି ସେଇଆଡ଼େ ଭିଡ଼ିଓଟା ବନେଇଛ ନା।
ତରକାରୀ ରେଡି, ଓକେ।
ଅଣ୍ଡା।
ଝାଡୁ ମାରିକି ରେଡି କରିଦଉନ ଭଲ।
ଖାଉଛି ତ ମତେ ଖାଇବି।
ତମେ ଖାଇଯା କଣ ଆଜି ତ ଦେଲାନି ତ ଖାଇଯା ନା ଖାଇନି ମୋ ଛୁଆ।
ବା ସେ କହୁଛି ମାନେ ତାର ମନ ସେଠି ରହୁନାହିଁ।
ମୋବାଇଲ ନା।
ଦେଖ, ତୁ ଖାଇବୁନି? କଣ ଖାଇବୁ?
ବ୍ୟାଟେରୀଟା ରହୁଛି ନା।
ଅଣ୍ଡା। ଆଁ।
ଆପଣ ମାରିବେ ଜାଳ ଟିକେ ହାଲୁଆ। ଲମ୍ବା ପିଠା।
ତଥାପି ସେ ପିଠା ଆଉ ହଉଛି ନା କେଣେ?
ମା ହେରିକା ଗଲା କତିରେ
ସେ ପିଠା କଣ ଆଉ ହଉଛି ନା? ବା ବୋଉ ବେଳେ, ସେ ବା ବୋଉ ବେଳେ ବି ତାଳ ପିଠା କରୁଥିଲେ ନା?
କ୍ଷମା କରିବେନି।
ମାନେ
ଆଗରେ ହଁ, କଣ୍ଟିଆ ବାଳିଆ।
ବାପା ଯୋଉ ଆଣେ ତୁ ବାପା ଯୋଉ ଆଣେ, ତୁ ଯୋଉ ଆଣୁ।
ହେଇଲୋ।
ହାଁ।
ହେ ତାର ଏ ବାହାରି ଛିଞ୍ଚ ତା ଛୁଆ ବାଲା ନା
ଏଇ ବେ।
ହେଇ, ଏ ଅଣ୍ଡା ହିଁ ଖରାପ।
କିଏ?
ଅଣ୍ଡାଟା ଖରାପ।
ଇଏ ଖାଲି ଦଉଛନ୍ତି ଦୋଷ ମତେ।
ସେ ଯୋଉ ମାଟି ଘର ଥିଲା, ବାପା ଆଣିବେ କଣ୍ଟିଆ ମାଛ, ତାକୁ କୁଢାରରେ ହାଣିବେ, ଜାଣିଛୁ।
ଇଏ ବହୁତ ଦିନିକା ଅଣ୍ଡା ରହିଯାଇଛି, ଆକୁ ଦେଇ
ହୁଁ, ସେ ଦେଖିଛି ବେ ବାଳିଆ। ସେ କଥା ଆମ ଖଇଞ୍ଚ ଯୋଉ ପଡେ, ଯୋଉ ବାଳିଆ, ସେ ଆଉ ଅଛି ନା ବାଳିଆ ଖଇଞ୍ଚ ତ।
ତୋର ଖିଆଲ ଅଛି ତୁ ଯୋଉ ଖାଇଛୁ କଣ୍ଟିଆ ମାଛ?
ମୁଁ କଣ୍ଟିଆ ଯେହେତୁ ଖାଇବୁନି ନା ଲୋ?
ତାକୁ ଛଡିଥିଲା ନା
ଆଁ?
ଛଡିଥିଲା।
କଣ?
ତାକୁ ନିଦ ବି ନାହିଁ ଆଜି।
ଏ ଦିନ ମାନେ ସେ ଶୋଇନାହିଁ।
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଅଣ୍ଡା ତରକାରୀ ହେଉଛି, ତା ସହିତ ମଟନ ତରକାରୀ ଫ୍ରି।
ତାପରେ
ଆଉ ରୋଷେଇଆ ହେଉଛନ୍ତି ମୋ ବାପା କାର୍ତ୍ତିକ ଚନ୍ଦ୍ର ସେଠୀ ମାଷ୍ଟର।
ମଟନ।
ଦେଖନ୍ତୁ ମଟନ କେମିତି ସିଝା ହେଇକି ରଖା ହେଇଛି।
ସିଲଭର ବର୍ତ୍ତନ ହେଇଥିଲା, ମୁଁ ତ ଏଠି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଥାନ୍ତି।
ଆଉ ଏତିକି କେତେ କିଲୋ ବେ?
କେତେ କିଲୋ?
4 କିଲୋ, 4 କିଲୋ।
4 କିଲୋ ମଟନ ଆଜି ରନ୍ଧା ହଉଛି, 40 ଜଣ ଛୁଆ।
କରିକି ପାଇଗଲେଣି।
4 କିଲୋ ମଟନକୁ 40 ଜଣ ଛୁଆ।
4 ଜଣ ଛୁଆ।
ତମେ ଭାବି ପାରୁଥିବେ କେମିତିକା ଖାଇବା। ଆଉ ମରାପଟା ନାଗିବ, ଆଜି ଯୁଦ୍ଧ ହବ, ଆଜି କୁରୁକ୍ଷେତ୍ର ଯୁଦ୍ଧ ଏଠି ହବ। ଆସିବେ ଆପଣମାନେ, ଯୋଉମାନେ ଇଣ୍ଟରେଷ୍ଟ ଅଛନ୍ତି ଆସିବେ ଦେଖିବେ।
ପୁରା ଦେଶୀ ଷ୍ଟାଇଲ ରୋଷେଇ ଆଉ।
ହଁ।
ଯେଉଁମାନେ ଅଣ୍ଡା ଖାଇବେ ଅଣ୍ଡା,
ଆଉ ଯୋଉମାନେ ମଟନ ଖାଇବେ
ମଟନ ଖାଇବେ ମଟନ, ଯେଉଁମାନେ ମାଛ ଖାଇବେ ମାଛ।
ହଁ, ଆମେ ମାଛ ବି ହେଇଯିବ, ଭୁଲି ଯାଇଛନ୍ତି ମାଛ।
ସିଝୁ ପୁରା ମେଲ୍ଟ ହେଇଯିବ। ସେ ଗୋଟେ ଟେଷ୍ଟ ଅଲଗା ପଡ଼େ ବାହାରିବ।
ଝାଳ ବାସ୍।
ମାଂସ ସିଝିଲା ବେଳକୁ ସେ ପୁରା ପଣା ହେଇଯିବ ପାଣି।
ହଁ।
ନା ତେଲ କଥା।
ହଁ, ଆମର କାଲି ରଜ ପାଇଁ ଚାଲିଲା ଧାନ ସାହାଣ୍ଡିର ପିଠା।
ରଜର ସ୍ପେଶାଲ ମିଠା ହବ।
ହଁ।
ସମସ୍ତେ ଖାଇବାକୁ ଆସିବ।
ତା ଆଗ ସେଇ ନିମ।
ନିମନ୍ତ୍ରଣ। ଆସିବେନି।
ହଁ।
ଇଏ ଆମ ଫୁଟକି ଖାଲି ଅଣ୍ଡା ଖାଇବ, ଅଣ୍ଡା ଖାଇମି, ଅଣ୍ଡା ଖାଇମି।
ଏ ଆମର ଏଟା ରୋଷେଇ ଘର, ଏଟା ରୋଷେଇ ଘର ଆମର।
ଆରେ କୁଟି ଦଉନୁ ତଳ ସବୁ।
ନାଇଁ, ଏଇ ସେ ତାକୁ ସବୁ ଇଏ କରିଦେ।
କୁଟି ଦେଲେ।
ବାଜେ ବାଜେ। କ'ଣ ଖାଇବୁ ଲୋ ତୁ? ମଟନ ଖାଇବୁନି କିଲୋ?
ନା। କହୁଛ ଏଠି ନାନୀ, ମୁଁ ମଟନ ଖାଇନା, ଅଣ୍ଡା ଖାଇବି।
ଦାଦା, ତତେ ଯଦି ଏତିକି ଅଣ୍ଡା ଦିଆଯାଏ, ତୁ ମଟନ ଛାଡ଼ିଦେବୁ? ତୁ ଯଦି ମନେକର ଏତିକି ଅଣ୍ଡା ଦିଆହେଲା, ତୁ ମଟନ ଖାଇବୁନି? ହେ ପ୍ରଭୁ, କି ଅଣ୍ଡା ଲଭର ବେ! କେତେ ସମୟ ଲାଗିବ ଏ ଅଣ୍ଡାଟା? ହଁ, ଲଙ୍କା ସେତିକି କାହିଁକି ଦେଲୁ? ବାପା କି
ହଳଦୀ ବା ପ୍ୟାକେଟ।
ପ୍ୟାକେଟ୍ ଥିବ ଦେଖ।
ନହେଲେ କାଗଜରେ ଅଛି।
ହଳଦୀ ଯିବାର ପାଣି କେ ନାହିଁ।
ନୂଆ ନୂଆ ସିଷ୍ଟମ ହେଇଛି।
ଏଟା ନୂଆ ସିଷ୍ଟମ। ଏ ଟୋଟାଲଟା ଆମର ରୋଷେଇ ଆଉ ଘର ହେଟା। ନା, କିଛି ନାହିଁ। ଦୁର୍ଗା ଚାଲୁଛି, ତମକୁ ଡିଷ୍ଟର୍ବ କରନା।
ବେଲଟା ଥୋଇଲାନି, ଦେଇଦଉନ।
ସେଠି ପଡ଼ିଗଛି ନା?